Vande Mataram, Vande Mataram.
Good morning, my dear students. ଆଉ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ କିଛି ବନ୍ଧୁମାନେ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଛନ୍ତି, ଦେଖୁଛନ୍ତି, ତ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ, କାଲି ଆମେ ସେଭେନ୍ ଚାପ୍ଟରର, ସାଇନ୍ସର ସେଭେନ୍ ଚାପ୍ଟର ଯେଉଁ ଲେଖିଛେ ଆମେ, ଦେଖ ବର୍ତ୍ତମାନ ପିଲେ, ଆଉ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟଟିର ସମ୍ୟକ ପାର୍ଟ ୱାନ୍କୁ ଆମେ ଶେଷ କରିଥିଲେ। ଆଜି ଆମେ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ବିଷୟରେ ପିଲେ ଆଲୋଚନା କରିବା। ତମେ ଟିକେ ମନ ଧ୍ୟାନ ଦେଇକି ପିଲେ ଶୁଣିବ ଏବଂ ତାକୁ ନୋଟ୍ସ ପିଲେ କରିବ। ଓକେ ପିଲେ, ଷ୍ଟାର୍ଟ କରିବା ତେବେ ଆମ କ୍ଲାସକୁ ଆଜି ଆରମ୍ଭ କରିବା। ଓକେ, ତ ଦେଖ, ଆଜି ଆମେ ପିଲେ କରିବା ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ, ଯେଉଁଟାକି ଆମେ ତାକୁ କହନ୍ତି ଇଂରାଜୀରେ ଉଦ୍ଭିଦ ସମୂହ କହନ୍ତି ଫ୍ଲୋରା, ଆଉ ପ୍ରାଣୀ କୂଳକୁ ପିଲେ କୁହାଯାଏ ଫନା। ମନେ ରଖିବ। ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ବା ରହୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଯଥାକ୍ରମେ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ଅର୍ଥାତ୍ ଆମର ଏ ଅଞ୍ଚଳରେ ଯେଉଁ ଉଦ୍ଭିଦମାନେ ଅଛନ୍ତି, ସେଟା ହେଉଛି ଆମର ଉଦ୍ଭିଦ ସମୂହ। ଆମର ଏଇ ଅଞ୍ଚଳରେ ଯେଉଁ ପ୍ରାଣୀମାନେ ବାସ କରୁଛନ୍ତି, ସେଟା ହେଉଛି ତାଙ୍କ ପାଇଁ ପ୍ରାଣୀକୁଳ, ଯିଏ ଯେଉଁ ଜାଗାରେ ପିଲେ ରହୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେକୌଣସି ଦେଖୁନ ପିଲେ, ଆମେ ଯଦି ପିଲେ ଏଇ ଜାଗାରେ ପିଲେ ଆମର ଖୋର୍ଦ୍ଧା ଅଞ୍ଚଳ ଦେଖିବା, ପ୍ରାୟ ଜାଗାରେ ସବୁ ଜାଗାରେ ଆମ୍ବ ଗଛମାନଙ୍କ ସଂଖ୍ୟା ପିଲେ ଅଧିକ। ଯଦି ଆମେ ଟିକେ ପୁରୀ ଜିଲ୍ଲାକୁ ଯିବା, ସେଠି ନଡ଼ିଆ ଗଛ ମାନଙ୍କର ସଂଖ୍ୟା ପିଲେ ଅଧିକ। ସେଠାର ନିର୍ଦ୍ଦିଷ୍ଟ ଅଞ୍ଚଳ ତାଙ୍କ ପାଇଁକା ସେଇଟା। ଆମର ଏପଟେ ଯଦି ବା ହେଉଛି ବା ସେପଟେ ଯଦି ବା ଆମ୍ବ ଗଛ ଅଛି, କିନ୍ତୁ ବହୁଳ ଭାବରେ ନାହିଁ। ଆମର ଏପଟେ ଯଦି ବା ନଡ଼ିଆ ଗଛ ଅଛି, କିନ୍ତୁ ବହୁଳ ଭାବରେ ନାହିଁ। ସେଇଟା ସେମିତି ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କୁ ଯଥାକ୍ରମେ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ଓକେ ପିଲେ, ଯେମିତି ଦେଖ ପିଲେ, ଗୋଟେ ସୁବର୍ଣ୍ଣ ମର୍କଟ ଆମର ଓଡ଼ିଶାରେ ଅଛି କି ନା? ଅଲଗା ରାଜ୍ୟର ପିଲା ଅଛି। ସେଠାର ନିର୍ଦ୍ଦିଷ୍ଟ ଅଞ୍ଚଳର ସେ ପ୍ରାଣୀ ସିଏ ହବ, ଆମର ଏ ଅଞ୍ଚଳର ପ୍ରାଣୀ ସେ ହେଇପାରିବ ନାହିଁ। ସେମିତିଆ। ତାପରେ ପିଲେ ଆମେ ଉଦାହରଣ କେତେ ଗୁଡ଼ିଏ ଜାଣିବା। ଏ ଯେଉଁ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳର ପ୍ରଥମ ଉଦାହରଣଟା ପିଲେ ଜାଣିବା କିଏ ନା ପଚମାରୀ ଜୀବମଣ୍ଡଳ। ପଚମାରୀ ଜୀବମଣ୍ଡଳ କ'ଣ, ତାକୁ ଆଲୋଚନା କରିବା ଯେ ପଚମାରୀ ଜୀବମଣ୍ଡଳରେ ପିଲେ ଉଦ୍ଭିଦ ସମୂହ କଥା ଆଗେ ଆମେ ଆଲୋଚନା, କୋଉ କୋଉ ଉଦ୍ଭିଦ ପଚମାରୀ ଜୀବମଣ୍ଡଳରେ ଯିବେ। ଏକରେ ଶାଗୁଆନ, ଶାଳ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ କେତେକ ଉଦ୍ଭିଦ, ଏମାନେ ରହିଲେ ପିଲେ ପଚମାରୀରେ ରହିବେ। ପ୍ରାଣୀକୁଳ ଭିତରେ ରହିବେ ହରିଣ, ନୀଳଗାଈ, ଚିତାବାଘ, ଆମର ଜଙ୍ଗଲୀ କୁକୁର ଆଉ ଗଧିଆ। ଏମାନେ ରହିଲେ ପଚମାରୀ ଜୀବମଣ୍ଡଳର କେତେକ ଜୀବମାନଙ୍କ ବିଷୟରେ ଆମେ ଜାଣିଲେ, ଉଦ୍ଭିଦ କଥା ଜାଣିଲେ ଏବଂ ପ୍ରାଣୀମାନଙ୍କ କଥା ଜାଣିଲେ। ତାପରେ ପିଲେ ହେଉଛି ଶିମିଳିପାଳ ଅରଣ୍ୟ। ଶିମିଳିପାଳ ଅରଣ୍ୟରେ କ'ଣ କ'ଣ ଅଛି ଦେଖିବା। ଉଦ୍ଭିଦ ସମୂହ କିଏ କିଏ ନା ଉଦ୍ଭିଦ ସମୂହ ସେଠି ମିଳିବ ଆମକୁ, ଆମର ସେଠି ମିଳିବ ପିଲେ ଶିମିଳି ଗଛ ମିଳିବ, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ, ଚିତ୍ରା। ସେଠି ହେଉଛି ଏଇ ଉଦ୍ଭିଦ ମାନଙ୍କୁ ଆମେ ପାଇପାରିବା। ବାକି ପ୍ରାକୃତିକ ସରି ପ୍ରାଣୀକୁଳ ସେ ଜାଗାରେ କିଏ କିଏ ରହିଲେ ନା ମହାବଳ ବାଘ, ଆଉ ତାପରେ ହାତୀ, ଚିତାବାଘ, ହେଟା, ବାରହା, ଗୟଳ, ସମ୍ଭର, ହନୁମାଙ୍କଡ଼, ବଜ୍ରକାପ୍ତା, ଅଜଗର, ଅହିରାଜ, ନାଗ, ମୟୂର ପିଲେ ଏଇମାନେ ସବୁ ପିଲେ ପ୍ରାଣୀକୁଳ ଭାବରେ ସେଠି ରହିବେ। ବର୍ତ୍ତମାନ ଆମେ ଜାଣିଲେ ପଚମାରୀ ଜୀବମଣ୍ଡଳରେ କୋଉ କୋଉ ଉଦ୍ଭିଦ ସମୂହ ରହିବେ, କୋଉ କୋଉ ପ୍ରାଣୀକୁଳ ରହିବ ଏବଂ ଆମର ରହିଲା ଯେଉଁ ଶିମିଳିପାଳ ଅରଣ୍ୟ ରହିଲା, ତା ଭିତରେ ଆମେ କୋଉ କୋଉ ଉଦ୍ଭିଦମାନେ ରହିବେ ଏବଂ କୋଉ କୋଉ ପ୍ରାଣୀକୁଳ ରହିବ, ତା ମଧ୍ୟ ଆମେ ଜାଣିଲେ। ତାପରେ ପିଲେ ହେଉଛି ସ୍ଥାନିକ ଜାତି। ସ୍ଥାନିକ ଜାତି ହେଉଛି କ'ଣ ନା ଏଣ୍ଡାମିକ୍ ସ୍ପେସିସେସ୍। କ'ଣ ତାକୁ ନା ପ୍ରଥମେ ଆମେ ଜାଣିବା ସ୍ଥାନିକ ଜାତି ଭିତରେ ଜାତି। ଜାତି ହେଉଛି ସ୍ପେସିସ୍, ଇଂରାଜୀ ତାକୁ ସ୍ପେସିସ୍ ବୋଲି କୁହାଯାଏ। ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀକୁ ଜାତି ବୋଲି କୁହାଯାଏ। ଯେହେତୁ ଆମମାନେ ପିଲେ ମଣିଷ ଜାତି, କୁକୁର ଗୋଟେ ଜାତି, ବିଲେଇ ଗୋଟେ ଜାତି, ବାଘ ଗୋଟେ ଜାତି, ଏମାନେ ସବୁ ନିର୍ଦ୍ଦିଷ୍ଟ ତାଙ୍କଠାରୁ ଜନ୍ମ ନେବ କିଏ? ସେ ବାଘଠାରୁ ବାଘ ଛୁଆଟେ ଜନ୍ମ ନେବ, କୁକୁର ଠାରୁ କୁକୁର ଛୁଆଟେ ଜନ୍ମ ନେବ, ମଣିଷ ଠାରୁ ମଣିଷ ଛୁଆଟେ ଜନ୍ମ ନେବ ସେଇଟା। ତାପରେ ପିଲେ ଆସିଲା ଆମର ଅନ୍ୟ କୌଣସି ଜାଗାରେ ସେଗୁଡ଼ିକ ସ୍ୱାଭାବିକ ଭାବରେ ଦେଖାଯାଆନ୍ତି ନାହିଁ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରାଣୀ କିମ୍ବା ଉଦ୍ଭିଦ ଏକ ଅଞ୍ଚଳ, ରାଜ୍ୟ ବା ଦେଶ ପାଇଁ ସ୍ଥାନିକ ହୋଇଥାନ୍ତି। ଯେମିତି ପିଲେ ଆମମାନେ ହେଲେ ପିଲେ ମଣିଷର ଜୀବଜାତିକୁ ପିଲେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର କକେଶୀୟ, ଗୋଟେ ହେଉଛି ମଙ୍ଗୋଲୀୟ, ଗୋଟେ ହେଉଛି ନିଗ୍ରୀୟ। କକେଶୀୟ କିଏ ନା ଆମେମାନେ ଦେଖିବାକୁ ସୁନ୍ଦର, ବେଶୀ ଗୋରା ନୁହଁ କି ବେଶୀ କଳା ନୁହେଁ, ହେଲା ପିଲେ। ମଙ୍ଗୋଲୀୟ ମାନେ ଦେଖିଥିବ ସବୁ ଚାଇନିଜ, ମଙ୍ଗୋଲିଆ, ଆମର ଜାପାନ, ଏମାନେ ସବୁ ଦେଖିଥିବ ଲୋକମାନେ ସବୁ ଦେଖିବା ଛୋଟ ଛୋଟ ଆଖି, ଠେଙ୍ଗା ଠେଙ୍ଗା ଚୁଟି, ସେମାନେ ମଙ୍ଗୋଲୀୟ। ନିଗ୍ରୀୟ ଲୋକମାନେ ତ ଦେଖିଥିବ ପିଲେ, ୱେଷ୍ଟଇଣ୍ଡିଜର ପ୍ଲେୟାର ମାନେ ସବୁ ଦେଖିଥିବ, କ୍ରିକେଟ ଯେଉଁମାନେ ଦେଖିଥିବ ସେମାନେ ଦେଖିଥିବ ବା ଫୁଟବଲରେ ସେମାନେ ଦେଖିଥିବ, ପୁରା କଳା ଦେଖିବା ପାଇଁକା, କୁଞ୍ଚକୁଞ୍ଚିଆ ଚୁଟି ହେଇଥିବ, ନାକଟା ବଡ଼ ବଡ଼ ହେଇଥିବ, ସେମାନେ ହେଲେ ନିଗ୍ରିୟ। ତେଣୁ ନିଗ୍ରିୟ ଲୋକମାନେ ଆମର ଏ ଅଞ୍ଚଳରେ ଦେଖାଯାଉଛନ୍ତି କି ନାଇଁ, ତାଙ୍କ ଅଞ୍ଚଳରେ ଦେଖାଯାଉଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିବେ। ଆମର ଏ ଅଞ୍ଚଳଟା ଆମ ପାଇଁକା ଉଦ୍ଦିଷ୍ଟ। ଚୀନ ବାକି ଜାପାନ ଆଉ ଦକ୍ଷିଣ କୋରିଆ, ସାଉଥ କୋରିଆ, ଏମାନେ ତାଙ୍କର ନିର୍ଦ୍ଦିଷ୍ଟ ଅଞ୍ଚଳ, ସେମାନେ ବି ବସବାସ କରିବେ, ତାଙ୍କର ସେଇଟା ନିର୍ଦ୍ଦିଷ୍ଟ ଅଞ୍ଚଳ ହେଲା। ତାହେଲେ ଗଲା ଉଦାହରଣ ସ୍ୱରୂପ ପଚମାରି ଘଞ୍ଚ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ବୃହତ ଗୁଣ୍ଡୁଚି ମୂଷା। ଆମେ ତ ଗୁଣ୍ଡୁଚି ମୂଷା ଦେଖୁଛେ ବୋଲେ ଛୋଟ ଛୋଟ, ତାର ଲୋମଶ ଲାଞ୍ଜ ବିଶିଷ୍ଟ ବୃହତ ବଡ଼ ବଡ଼ ଗୁଣ୍ଡୁଚି ସେଠି ଦେଖାଯାଆନ୍ତି। ତା ସହିତ ଏହା ସେଠାରେ ସ୍ଥାନିକ ପ୍ରାଣୀ। ସେଠାରେ ସ୍ଥାନିକ ପ୍ରାଣୀ, ପଚମାରି ଅଞ୍ଚଳର ସ୍ଥାନିକ ପ୍ରାଣୀ ହେଉଛନ୍ତି ପିଲେ କିଏ? ଗୁଣ୍ଡୁଚି ମୂଷା, ଲମ୍ବା ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା। ପଚମାରି ଜୈବମଣ୍ଡଳରେ ଶାଳ, ବଣୁଆ ଆମ୍ବ ଗଛ ସ୍ଥାନିକ ଉଦ୍ଭିଦ ହୋଇଥିଲା ବେଳେ ଗୟଳ, ଭାରତୀୟ ବୃହତ ଗୁଣ୍ଡୁଚି ଓ ଉଡ଼ନ୍ତା ଗୁଣ୍ଡୁଚି ସ୍ଥାନିକ ପ୍ରାଣୀ ଭାବରେ ସେଠି ପିଲେ ପରିଚିତ ହେଲା। ମନେ ରଖିବ ଏଟାକୁ। ଏଟା ସ୍ଥାନିକ ଜାତିରେ ଗଲା। ତାପରେ ଆସିଲା ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ? ତାକୁ କହନ୍ତି ସାଞ୍ଚୁରୀ। ତ କ'ଣ ନା ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜୀବଙ୍କୁ ରକ୍ଷା କରିବା ଓ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ପିଲେ ରହିଥାଏ। ଅର୍ଥାତ୍ ଏହା ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଜୀବଜନ୍ତୁ ସେଠି ରହିଲେ ତା ଭିତରେ ସୁରକ୍ଷା ପାଇଲେ, ତାକୁ କିଏ ମାରିପାରିବେନି, କିଛି କରିପାରିବେନି, ତାଙ୍କର କିଛି ଅସୁବିଧା କରିପାରିବେନି, ତାଙ୍କର କିଛି ଅନିଷ୍ଟ ହେବ ନାହିଁ। ଏଇଟା ତ ଯାହା ଜୀବଜନ୍ତୁଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ପିଲେ ପକାଉନଥିବା ଅଞ୍ଚଳକୁ ପିଲେ ଅଭୟାରଣ୍ୟ କୁହାଯାଏ। ଯେଉଁଠି ସେମାନେ ରହିବେ, ଅନ୍ୟ କୌଣସି ଲୋକ ବି ହଉ କି ଅନ୍ୟ ଜୀବଜନ୍ତୁ ହୁଅନ୍ତୁ ବା ଅନ୍ୟ କେହି ବି ହଉ, ତାଙ୍କ ଉପରେ ଯେମିତି ତାଙ୍କର କିଛି ଖରାପ ପ୍ରଭାବ ନ ପଡ଼ିପାରେ, ସେ ଅଞ୍ଚଳରେ ସେ ରହିଲେ ସୁରକ୍ଷିତ ଅବସ୍ଥାରେ ରହିବେ, ସେଇଟା ହେଉଛି ଅଭୟାରଣ୍ୟ। ତାର ଏଥିରେ କୌଣସି ପ୍ରାଣୀକୁ ଶିକାର କରିବା ବା ଫାଶ ବସାଇ ଧରିବା ନିଷିଦ୍ଧ ଅଟେ। ଯିଏ ଧରିଲା ସେ ପିଲେ ଆଇନ ଆଗରେ ପିଲେ ଦଣ୍ଡିତ ହେବ। ତ ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନା ସମ୍ପୃକ୍ତ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ତେଣୁ ଜଙ୍ଗଲ ବିଭାଗ ଆମର ରହିଛି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କ ଦାୟିତ୍ୱରେ ପିଲେ ରହିବ। ତାପରେ ଏହାର ରକ୍ଷଣାବେକ୍ଷଣ କଲା। କିନ୍ତୁ ଏହି ସୁରକ୍ଷିତ ଜଙ୍ଗଲ ଗୁଡ଼ିକ ମଧ୍ୟ ନିରାପଦ ପିଲେ ନୁହେଁ, ଏବେ ବି ନିରାପଦ ନୁହନ୍ତି। କାରଣ ଆଖପାଖରେ ଅଧିବାସୀ, ଯେଉଁ ଅଧିବାସୀମାନେ ପାଖାପାଖି ରହିଲେ ପିଲେ, ଏହାକୁ ଜନ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁକୁ ନଷ୍ଟ କରି ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା ବି। ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ଜୀବଜନ୍ତୁ ଯଦି ଆମର ନଷ୍ଟ ହେଇଯିବ ବା ଆମର ଏଠି ଜଙ୍ଗଲ ନଷ୍ଟ ହେଇଯିବ, କ'ଣ ହେବ, ତାର କେଉଁ ପରିଣାମ, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନୁଭବ ପିଲେ କରିନାହାନ୍ତି। ତ କୃଷ୍ଣସାର ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ, ତାପରେ ଘଡ଼ିଆଳ କୁମ୍ଭୀର, ଅଜଗର, ଗଣ୍ଡା ଭଳି ଲୋପ ପାଇଯାଉଥିବା କେତେକ ବନ୍ୟପ୍ରାଣୀମାନଙ୍କୁ ଅଭୟାରଣ୍ୟରେ ସୁରକ୍ଷିତ କରି ରଖାଯାଉଛି। ତା ଭିତରେ ରଖା ଯେଉଁମାନେ ସବୁ ପିଲେ ଧୀରେ ଧୀରେ ବିଲୁପ୍ତ ହୋଇ ଆସିଲେଣି, ସରି ସରି ଆସିଲେଣି, ସେମାନେ କେମିତି ରହିବେ? ସୁରକ୍ଷିତ ଅବସ୍ଥାରେ ରଖାହେଇଛି ସେଥିରେ ପିଲେ। କୋଉଥିରେ? ଅଭୟାରଣ୍ୟ ରଖାହେଇଛି। ମନେ ରଖିବ ଏଟାକୁ। ତାହେଲେ ଭାରତୀୟ ଅଭୟାରଣ୍ୟରେ ଥିବା ସ୍ଥାନ ଗୁଡ଼ିକ ବିଶେଷତଃ ହେଉଛି ସେଗୁଡ଼ିକର ବଡ଼ ବଡ଼ ନଦୀ ପରିବେଷ୍ଟିତ ବିସ୍ତୀର୍ଣ୍ଣ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଜଙ୍ଗଲ ଆଉ ବୁଦାଳିଆ ଅଞ୍ଚଳ ବିଶିଷ୍ଟ ଅଟେ। ଅଭୟାରଣ୍ୟ ଦେଖ, ଅଭୟାରଣ୍ୟର ନାମ ଏବଂ ରାଜ୍ୟର ନାମ ଦେଖ ପିଲେ। ଭରତପୁରର ପକ୍ଷୀ ଅଭୟାରଣ୍ୟ ଏ ପିଲେ କେଉଁ ରାଜ୍ୟରେ ଏଇଟା ରହିଛି ନା ଆମର ରାଜସ୍ଥାନରେ ରହିଛି। କାଜିରଙ୍ଗା ବନ୍ୟଜୀବ ଅଭୟାରଣ୍ୟ ଯୋଉଠି ରହିଛି ପିଲେ କୋଉଠି ନା ଆମର ଆସାମରେ ରହିଛି। ସୁଲତାନପୁର ହ୍ରଦ ପକ୍ଷୀ ଆଶ୍ରୟସ୍ଥଳୀ କୋଉଠି ରହିଛି ନା ହରିୟାଣାରେ ରହିଛି। କୋଉଠି ରହିଛି? ହରିୟାଣାରେ ରହିଛି। ବାନ୍ଦିପୁର ବନ୍ୟଜନ୍ତୁ ଅଭୟାରଣ୍ୟ କୋଉଠି ରହିଛି ନା କର୍ଣ୍ଣାଟକ। ଏବଂ ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ କୋଉଠି ରହିଛି ନା କେରଳ। ଏବଂ ଚିଲିକା ପକ୍ଷୀ ଅଭୟାରଣ୍ୟ ରହିଛି କୋଉଠି? ଓଡ଼ିଶା। ଆମର ହାତୀ ଅଭୟାରଣ୍ୟ ରହିଛି କୋଉଠି? ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାରେ ରହିଛି। ତା ସହିତ ଆମର ରହିଛି ପିଲେ ଆଉ କ'ଣ ନା ଏଗୁଡ଼ାକ ପିଲେ ମନେ ରଖିବ, କୋଉଠି କୋଉଠି ରହିଛି ସେଗୁଡ଼ାକ ନୋଟ୍ସ ଖାତାରେ ମଧ୍ୟ ନୋଟ୍ସ କରିକି ଲେଖିବ। ତାପରେ ହେଉଛି ପିଲେ ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କରେ କ'ଣ କ'ଣ ଅଛି ଦେଖିବା ନା ଜାତୀୟ ଉଦ୍ୟାନ ଭଳି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରୁଛନ୍ତି। କୌଣସି ବାଧାବିଘ୍ନରେ ନ ରହି ସେମାନେ ଆରାମରେ ତାକୁ ପିଲେ ବ୍ୟବହାର କରିପାରୁଛନ୍ତି। ତ ଉଦାହରଣ ଭିତରକନିକା ଜାତୀୟ ଉଦ୍ୟାନ ହେଲା ପିଲେ, ଗୋଟେ ଉଦାହରଣ ତାର ହେଇପାରେ। ଜାତୀୟ ଉଦ୍ୟାନ ଅତି ବିଶାଳ ଓ ଏହାର ଅନେକ ପରିସଂସ୍ଥା ପିଲେ ଦେଇଥାଏ। ଅନେକ ଗୁଡ଼ିଏ ପରିସଂସ୍ଥା, ଜଳ ସଂସ୍ଥା ରହିଛି, ବନ୍ୟ ସଂସ୍ଥା ରହିଛି, ଅନେକ ପରିସଂସ୍ଥା ସହିତ ସେ ପିଲେ ଜଡ଼ିତ। ଏଠାରେ ହରିଣ, ବାରହା, ଝିଙ୍କ, ତାପରେ ଶାଳିଆ ପତନୀ, ନେଉଳ, ନୀଳରକ୍ତ କଙ୍କଡ଼ା, ବଉଳ କୁମ୍ଭୀର, ବିଭିନ୍ନ ପ୍ରକାର ପକ୍ଷୀ ଦେଖାଯାନ୍ତି ପିଲେ। ହେଲା ପିଲେ। ଆଚ୍ଛା, ଆମର ଟିକେ କମେଣ୍ଟ ବକ୍ସରେ ଗୋଟେ କ୍ୱେଶ୍ଚିନ୍ ହେଲା, ଆମ ଓଡ଼ିଶାର କେଉଁଠାରେ ରେଡ୍ କ୍ରାବ୍ ଦେଖିବାକୁ ମିଳନ୍ତି? ରେଡ୍ କ୍ରାବ୍, ନାଲି କଙ୍କଡ଼ା। ଓକେ ପିଲେ, ସେଟା ମୋତେ କମେଣ୍ଟ କରିବ କେଉଁଠାରେ ହେଲା, ନିଶ୍ଚିତ ସେଇଟା କରିବ। ତାପରେ ଏହାର ନୈସର୍ଗିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରାକୃତିକ ଦୃଶ୍ୟ ଲ୍ୟାଣ୍ଡସ୍କେପ୍ ବୋଲି କୁହାଯାଏ, ସେହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିଥାଏ। ହେନ୍ତାଳ ବଣ ହେଉଛି ଏହାର ଅନ୍ୟତମ ବିଶେଷତ୍ୱ। ହେନ୍ତାଳ ବଣ ପୃଥିବୀରେ ଦେଖାଯାଉଥିବା ମୋଟ 72 ଜାତିର ଲୁଣା ଉଦ୍ଭିଦ ପିଲେ ଦେଖାଯାଆନ୍ତି। ମାନେ ସମୁଦ୍ର କୂଳିଆ ଅଞ୍ଚଳରେ ଲୁଣା ଉଦ୍ଭିଦ ସବୁ ଆମର ଥାନ୍ତି। ତେଣୁ 72 ଜାତିର ଲୁଣା ଉଦ୍ଭିଦ ଭିତରୁ ଏଠାରେ 63 ଜାତିର ଲୁଣା ଉଦ୍ଭିଦ ପିଲେ ଦେଖିବାକୁ ମିଳେ। ବୁଝିପାରୁଛ ତ? ଆମ ଓଡ଼ିଶାରେ ସେ ଯେଉଁ ରହିଛି ହେନ୍ତାଳ ବଣ ରହିଛି, ତା ଦେହରେ 72 ଜାତିରୁ 63ଟା ପ୍ରକାର ଆମର ଜାତିର ଲୁଣା ଉଦ୍ଭିଦ ପିଲେ ଦେଖିବାକୁ ମିଳେ। ବନି, ଧଳା ବନି, କଳା ବନି, ସୁନ୍ଦରୀ, କେରୁଆଁ ପରି ଅନେକ ଲୁଣା ଉଦ୍ଭିଦର ଠେସମୂଳ ବାୟବ୍ୟ ଚେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ବୃଦ୍ଧି ପିଲେ କରିଥାଏ। ଜାତୀୟ ଉଦ୍ୟାନର ଏଇଟା ପିଲେ ତାର ଗୋଟେ କନସେପ୍ଟ, ତମେ ପୁରା ମନେ ରଖିବ। ଜାତୀୟ ଉଦ୍ୟାନ ଉପରେ ପୁରା ଲେଖିବ। ତାପରେ ଦେଖ, ଜାତୀୟ ଉଦ୍ୟାନ କୋଉଠି କୋଉଠି ରହିଛି, କୋଉ କୋଉ ରାଜ୍ୟ ରହିଛି, ସେଇଟାକୁ ମଧ୍ୟ ନୋଟ୍ସ କରିବ। ଏକ ହେଲା ଜିମ୍ କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡ, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ, ପାଲମୁ ଜାତୀୟ ଉଦ୍ୟାନ ଝାଡ଼ଖଣ୍ଡ, ତାପରେ ହେଉଛି ତଡୋବା ଜାତୀୟ ଉଦ୍ୟାନ ରହିଛି ମହାରାଷ୍ଟ୍ର, ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି ଆମର ଓଡ଼ିଶା। ଏଇଟା ପିଲେ ଜାତୀୟ ଉଦ୍ୟାନ ନାମ ଚାରି ପାଞ୍ଚଟି ପିଲେ ଦେଇଛି, ତୁମେ ତାକୁ ଓରାଲି ଟିକେ ମନେ ରଖିବ ଏବଂ ନୋଟ୍ସ ମଧ୍ୟ କରିବ। ତାପରେ ଆସିଲା ପିଲେ ବ୍ୟାଘ୍ର ପ୍ରକଳ୍ପ, ଆମର ଯେଉଁଟା କହନ୍ତି ପ୍ରୋଜେକ୍ଟ ଟାଇଗର। ହେଲା ପିଲେ, ମହାବଳ ବାଘ ଭାରତର ସବୁଠୁ ଜାତୀୟ ପଶୁ ବୋଲି ଆମେ ସମସ୍ତେ ଜାଣିଛେ ନା ନାଇଁ? ଆଚ୍ଛା, ଦେଶରେ ବାଘମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ ହାତକୁ ନେଇଛନ୍ତି। ବାଘମାନଙ୍କୁ ବଞ୍ଚାଇ ରଖି ସେମାନଙ୍କର ବଂଶବୃଦ୍ଧି କରିବା ଏହି ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ। ଦେଖ, ପ୍ରତିବର୍ଷ ଟିଭିରେ ବେଳେବେଳେ ନ୍ୟୁଜ୍ ଦେଉଥିବ, ବ୍ୟାଘ୍ର ଗଣନା ଚାଲିଛି, ଆମ ଓଡ଼ିଶାରେ କେତେଟା ବାଘ ଅଛନ୍ତି, କେଉଁ ରାଜ୍ୟରେ କେତେଟା ବାଘ ଅଛନ୍ତି, ବ୍ୟାଘ୍ର ଗଣନା ଚାଲିଛି। କାହିଁକିନା ଟାଇଗର ସେଭ୍ସ ପ୍ରାୟ ସମୟ ଦେଖିବାକୁ ଗଲେ ଆମର ନ୍ୟୁଜ୍ରେ ହଉ, କେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଉ, ସେଥିରେ ବି ଦେଉଛି। କାହିଁକିନା ବ୍ୟାଘ୍ରମାନଙ୍କୁ ଆମେ ବଞ୍ଚେଇବା ଦରକାର, କାରଣ ସେମାନେ ବଞ୍ଚି ରହିଲେ ଜଙ୍ଗଲ ପିଲେ ବଞ୍ଚି ରହିବ। ଯେଉଁ ଜଙ୍ଗଲରେ ବାଘ ଅଛି, ଜଙ୍ଗଲ ଲୋକ ଯିବେନି, ଭୟ କରିବେ, ହଁ ନା ନାହିଁ? ସେଇଟା ଗୋଟେ କନସେପ୍ଟ ତାର। ସେଥିପାଇଁ ବାଘମାନଙ୍କୁ ଆମେ ବଞ୍ଚେଇ ରଖିବା, କାହିଁକିନା ଏକ ତ ସେଇଟା, ତାପରେ ଆମ ଜୀବଜଗତରୁ ଗୋଟେ ଜୀବ ପିଲେ ଲୋପ ପାଇଯାଉଛି, ସେଇଟା ହେଉଛି ଦୁଃଖର ବିଷୟ। ତେଣୁ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଆମର ଚେଷ୍ଟା ଚାଲିଛି। ତେଣୁ ସେଇଟା ପ୍ରୋଜେକ୍ଟ ଟାଇଗର ବୋଲି କୁହାଯାଏ। ତ ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳରେ ଏକ ବିଶେଷତ୍ୱ ହେଉଛି ଏଠାରେ ଆଖି ଦୃଷ୍ଟିଆ ବାଘବଂଶ ବୃଦ୍ଧି ପାଇବାରେ ଲାଗିଛି। ଯାହା ହଉ, ଭଲ କଥା ହେଲା, ଆମେ ସେଠି ବହୁତ ପରିମାଣରେ ବାଘ ପିଲେ ଜନ୍ମ ନେଉଛନ୍ତି। ଅତୀତରେ ଏହି ଜଙ୍ଗଲରେ ସିଂହ, ହାତୀ, ହରଣା ମଇଁଷି, ବାରସିଂହା ଭଳି ଜୀବଜନ୍ତୁ ମଧ୍ୟ ଦେଖାଯାଉଥିଲେ। ଆମ ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳଠାରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ଅନ୍ୟ ଏକ ବ୍ୟାଘ୍ର ପ୍ରକଳ୍ପ ଆମର ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ହେଲା ପିଲେ, ତ ଏତିକି ଆମେ ଆଲୋଚନା କଲେ। ଦେଖ ପିଲେ, ତ ତାପରେ ଆମର ରହିଯାଇଥିଲା, ଆମ ରାଜ୍ୟରେ ପିଲେ କୋଉ ଜାଗାରେ ଅଛି ବ୍ୟାଘ୍ର ପ୍ରକଳ୍ପ? କୋଉଠି ଅଛି? ଶିମିଳିପାଳ ଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ସେଟା କାଲି ମୁଁ ପଚାରିଥିଲି କୋଶ୍ଚିନ୍, ପ୍ରାୟତଃ ପିଲା ଉତ୍ତର ଠିକ୍ ଦେଇଛନ୍ତି। ସେଇଟା ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାରେ ପିଲେ ଅବସ୍ଥିତ, ମନେ ରଖିବ ଶିମିଳିପାଳ। ସେଇଭଳି ଆଉ ଗୋଟେ ପ୍ରକଳ୍ପ ପିଲେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି, ଯୋଉଟାକି ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ଅନ୍ୟ ଏକ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ପିଲେ ସମ୍ମତି ଦେଇଛନ୍ତି। ଓକେ ପିଲେ, ଆମର ଶିମିଳିପାଳରେ ରହିଛି, ଆଉ ଗୋଟିଏ ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯୋଉଟାକି ଆମର ସେଣ୍ଟର ତାକୁ ଆପ୍ରୁଭାଲ କରିଛି, କେମିତି ସେଠି ଡେଭଲପମେଣ୍ଟ ହେବ ଏବଂ ବ୍ୟାଘ୍ର ପ୍ରକଳ୍ପ ସେଠି ମଧ୍ୟ ଚାଲିବ। ତାପରେ ଆସିଲା ରେଡ୍ ଡାଟା ବୁକ୍ ପିଲେ। ରେଡ୍ ଡାଟା ବୁକ୍ କ'ଣ? ସମସ୍ତ ସଙ୍କଟାପନ୍ନ, ଯେଉଁମାନେ ବିପଦଗ୍ରସ୍ତ ହେଇ ଆସିଲେଣି, ତାଙ୍କ ଉପରେ କିଛି ବିପଦ ମାଡ଼ି ଆସିଲାଣି, ସଙ୍କଟାପନ୍ନ ତାଙ୍କ ଜୀବନ ହେଇଗଲାଣି ଓ ବା ବିପଦଗ୍ରସ୍ତ ପ୍ରାଣୀ ବୋଲି ତାକୁ କୁହାଯାଏ, ଓ ଉଦ୍ଭିଦମାନଙ୍କର ଅଭିଲେଖ ଯେଉଁ ପୁସ୍ତକରେ ରହିଛି, ତାକୁ ପିଲେ ରେଡ୍ ଡାଟା ବୁକ୍ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ଅଛି। ଉଦ୍ଭିଦ ପାଇଁ ଅଲଗା, ପ୍ରାଣୀମାନଙ୍କ ପାଇଁ ଅଲଗା। ଆମ ଭାରତରେ କେତେ ପ୍ରକାର ଉଦ୍ଭିଦ ଅଛନ୍ତି, ତାଙ୍କ ନାଁ ସେଥିରେ ଉଦ୍ଭିଦରେ ଲେଖା ହେଇଛି, ଉଦ୍ଭିଦ ରେଡ୍ ଡାଟା ବୁକ୍ରେ ରହିଛି। ପ୍ରାଣୀମାନେ କୋଉ କୋଉ ପ୍ରକାର ପ୍ରାଣୀ, କୋଉ କୋଉ ରାଜ୍ୟରେ କୋଉ କୋଉ ଜୀବଜନ୍ତୁ ଅଛନ୍ତି, ତାକୁ ଲେଖା ହେଇଛି। ସବୁ ସମଗ୍ର ବିଶ୍ୱର ସବୁ ଦେଶରେ, ଯେଝା ଦେଶରେ ଯାହା ଯାହା ଲେଖା ହେଇଛି, ସବୁ ଗୋଟେ ପୁସ୍ତକ ପିଲେ ତିଆରି କରାହେଇଛି। ସେଇଟା ହେଉଛି ରେଡ୍ ଡାଟା ବୁକ୍, ଯୋଉଟାକି ଆମେ ବର୍ତ୍ତମାନ କେମିତି ଜାଣୁଛେ ଅଷ୍ଟ୍ରେଲିଆରେ କୋଉ କୋଉ ଜୀବଜନ୍ତୁ ଅଛନ୍ତି, ଆମର ଜୀବଜନ୍ତୁ ସେମାନେ କେମିତି ଜାଣୁଛନ୍ତି? ଏଇ ରେଡ୍ ଡାଟା ବୁକ୍ ମାଧ୍ୟମରେ ପିଲେ ସେମାନେ ଜାଣିପାରୁଛନ୍ତି। ତାପରେ ଆସିଲା ପିଲେ ବିପଦଗ୍ରସ୍ତ ପ୍ରାଣୀ, ଏଣ୍ଡେଞ୍ଜର୍ଡ ଆନିମଲ କ'ଣ? ଦେଖ ପିଲେ, ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଇ ସେମାନଙ୍କର ବିଲୋପ ହେବାକୁ ବସିଲାଣି, ସେମାନଙ୍କୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଏ। ଯେଉଁମାନେ ଧୀରେ ଧୀରେ ସରି ଆସିଲାଣି, ସେମାନଙ୍କର ଜୀବନ ଆଉ ନାହିଁ, ଅଳ୍ପ କିଛିଟା ଜୀବଜନ୍ତୁ ବଞ୍ଚିଛନ୍ତି, ତେଣୁ ସେମାନେ କହନ୍ତି ବିପଦଗ୍ରସ୍ତ ପ୍ରାଣୀ। ଉଦାହରଣ ସ୍ୱରୂପ ହେଲେ ଭାରତର ଆମର ଏକସିଂଘିଆ ଗଣ୍ଡା, ଏସିଆ ସିଂହ, ବୃହତ ଭାରତୀୟ ବୁଷ୍ଟାର୍ଡ ହେଲା ପିଲେ ଗୋଟେ, ସେଇଟା ଗୋଟେ ତାପରେ ହେଉଛି ପିଲେ, ଏଇଟା ଦେଇଦେଇଛି ତାର ଉଦାହରଣ କରି ଜାଣିଲେ। ତାପରେ ହେଉଛି ବିଲୁପ୍ତ ଜାତି, ଏକ୍ସଟିଙ୍କ୍ଟ ସ୍ପେସିସ୍। କ'ଣ ନା ଯେଉଁ ଜାତିର ପ୍ରାଣୀ ପୃଥିବୀ ପୃଷ୍ଠରୁ ଲୋପ ପାଇ ଯାଉଛନ୍ତି, ସେଗୁଡ଼ିକୁ ଆମର ବିଲୁପ୍ତ ଜାତି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଡାଇନୋସର, ଯେଉଁଟାକି ବର୍ତ୍ତମାନ ବିଲୁପ୍ତ ହେଇସାରିଛି। ସେ ଆମ ଜୀବଜଗତରେ ବର୍ତ୍ତମାନ ଆଉ ନାହିଁ, ସେମାନେ ହେଲେ ବିଲୁପ୍ତ। ଆମର ଲୁପ୍ତ ପ୍ରାୟ, ବିଲୁପ୍ତ। ଲୁପ୍ତ ପ୍ରାୟ ମାନେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲେଣି, ସେଇଟା ହେଉଛି ଲୁପ୍ତ ପ୍ରାୟ। ଆଉ ବିପଦଗ୍ରସ୍ତ, ଯେଉଁମାନଙ୍କୁ ଡେଞ୍ଜର ଭିତରେ ସେମାନେ ରହିଲେଣି, ଧୀରେ ଧୀରେ ସେମାନଙ୍କର ସଂଖ୍ୟା ପିଲେ କମି କମି ଆସିଲାଣି। ତାପରେ ଜୀବ ବିଲୁପ୍ତିର କାରଣ, କାହିଁକି ପିଲେ ଜୀବ ବିଲୁପ୍ତି ହେଉଛି, କାହିଁକି ଜୀବମାନେ ମରିଯାଉଛନ୍ତି, କାହିଁକି ତାଙ୍କୁ ମାରି ଦିଆଯାଉଛି, କ'ଣ ତା କାରଣଟା ଜାଣିବା। ବଡ଼ ଜୀବଜନ୍ତୁଙ୍କ ଅପେକ୍ଷା ଛୋଟ ଜୀବଜନ୍ତୁ ଅଧିକ ବିଲୋପ ହେବାର ଆଶଙ୍କା ରହିଛି। ପରିସଂସ୍ଥାରେ କୌଣସି ଜୀବର ଉପକାରିତା ଉପଲବ୍ଧ ନକରି ଆମେ ଅନାୟାସରେ ସାପ, ବେଙ୍ଗ, ଝିଟିପିଟି, ବାଦୁଡ଼ି ଓ ପେଚାମାନଙ୍କୁ ମାରି ଦେଉଛେ, ମାରି ଦେଉଛେ ନା ନାଇଁ? ଅନାୟାସରେ ମାରି ଦେଉଛେ। ଆଚ୍ଛା, ତାହେଲେ ସେମାନଙ୍କୁ ମାରି ଆମେ ବହୁ ଅସୁବିଧାର ପିଲେ ସମ୍ମୁଖୀନ ହେଉଛେ, କାରଣ ପରିସଂସ୍ଥାରେ ରକ୍ଷଣାବେକ୍ଷଣରେ ସେମାନଙ୍କର ଭୂମିକା ଅଧିକ। ତେଣୁ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ର ସେମାନେ ଗୋଟିଏ ଗୋଟିଏ ପିଲେ ଅଂଶ ଅଟେ। ଖାଦ୍ୟ ଶୃଙ୍ଖଳା ଆମର ଯେଉଁ ରହିଛି, ଗଲେ ତୁମେ ହାୟର କ୍ଲାସ୍ ଗଲେ ପଢ଼ିବ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ବିଷୟରେ ଟିକେ ବଢ଼ିଆ ମାତ୍ରାରେ ଅଛି। ଆଗକୁ କ୍ଲାସ୍ 10ଥରେ ପିଲେ ଅଛି, ସେତେବେଳକୁ ତୁମେ ପଢ଼ିବ ପିଲେ, ହେଲା ପିଲେ। ତାପରେ ପିଲେ, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ସେମାନଙ୍କର ଗୋଟିଏ ଗୋଟିଏ ଅଂଶ ଅଟେ। ପରିସଂସ୍ଥା କହିଲେ ଆମେ ଏହାକୁ ବୁଝିବା, ଗୋଟିଏ ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ବିଭିନ୍ନ ଅଜୈବ ଉପାଦାନ ଗୁଡ଼ିକୁ ବୁଝାଯାଇଥାଏ। ଉଦ୍ଭିଦ ରହିବେ, ପ୍ରାଣୀ ତାଙ୍କ ସାଙ୍ଗେ ରହିଲେ, କିଛି ଅଜୈବ ଉପାଦାନ। ଅଜୈବ ଉପାଦାନ ମାନେ ଜଳ, ମୃତ୍ତିକା, ପାହାଡ଼ ପର୍ବତ ସବୁ ରହିଲେ, ଏମାନେ ହେଲେ ଅଜୈବିକ ଉପାଦାନ। ଜୈବିକ ଉପାଦାନ ହେଲା ଆମେମାନେ ପ୍ରାଣୀମାନେ ରହିଲେ, ଆଉ ଗୋଟେ କିଏ ସବୁଜ ଉଦ୍ଭିଦ ରହିଲା। ଏ ସମସ୍ତଙ୍କୁ ନେଲେ ହେଲେ ପରିସଂସ୍ଥା ପିଲେ ଗଠିତ। ତେଣୁ ପରିସଂସ୍ଥା ଭିନ୍ନ ଭିନ୍ନ ହୋଇପାରେ। ଜଳୀୟ ପରିସଂସ୍ଥା ଅଲଗା, ଆର୍ଦ୍ରଭୂମିଜ ପରିସଂସ୍ଥା ଅଲଗା, ପାହାଡ଼ିଆ ପରିସଂସ୍ଥା ଅଲଗା। ତେଣୁ ପରିସଂସ୍ଥା ଡିଫରେଣ୍ଟ ହେଇପାରେ, କିନ୍ତୁ ସାମୂହିକ ଭାବେ ତାକୁ ଆମେ କ'ଣ କହିବା? ପରିସଂସ୍ଥା ହିଁ କହିବା। ଓକେ। ତାପରେ ପିଲେ ପରିବ୍ରଜନ, ଯେଉଁଟାକି ଆମର କହନ୍ତି ମାଇଗ୍ରେସନ। ମାଇଗ୍ରେସନଟା କ'ଣ ଦେଖ। ଆମର ପକ୍ଷୀମାନେ ବାସ କରୁଥିବା ଅଞ୍ଚଳରେ ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ, ମାନେ ପ୍ରତିକୂଳ ମାନେ ତାଙ୍କ ପାଇଁ ଅନୁକୂଳ ଯେଉଁଟା ନୁହେଁ, ତାଙ୍କ ପାଇଁ ଯେଉଁଟା ଠିକ୍ ନୁହେଁ, ସେଟାକୁ ପ୍ରତିକୂଳ ବୋଲି କୁହାଯାଏ। ପ୍ରତିକୂଳ ହେଲେ କେତେକ ପକ୍ଷୀ ଅଣ୍ଡା ଦେବା ପାଇଁ ଅନ୍ୟ ଅଞ୍ଚଳକୁ ଉଡ଼ିଯାଆନ୍ତି ପିଲେ। ସେଇଟା ପ୍ରତିକୂଳ ହେଇଯାଏ, ଅଣ୍ଡା ସେଠି ଦେଇପାରନ୍ତି, ସେମାନେ ଅନ୍ୟତ୍ର ଉଡ଼ିକି ଯାଆନ୍ତି। ଏମାନଙ୍କୁ ପରିବ୍ରଜନ ବୋଲି କୁହାଯାଏ। ଦେଖିତ ପିଲେ, ତ ଆମର ଭିସା ନେବାକୁ ପଡ଼େ। ଆମେ ଗୋଟେ ରାଜ୍ୟରୁ, ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯିବା କ'ଣ କରିବାକୁ ପଡ଼ୁଛି? ଭିସା ନେଉଛେ ନା ନାହିଁ? ଆମେ ମନେକର ଇଣ୍ଡିଆରେ ଅଛି, ଆମେ ଯାଉଛେ ମନେକର ଆଜି ଇଂଲଣ୍ଡ, ସେଠୁ ଭିସା ନେଇକି ଯିବାକୁ ପଡ଼ିବ ସେଠିକି, ମନ ଇଚ୍ଛା ଯାଇପାରିବା ନାହିଁ। କିନ୍ତୁ ପକ୍ଷୀମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ସେମାନେ ଉଡ଼ିକି ଆସିଲେ ତ ଅନ୍ୟତ୍ର ପଳେଇ ଆସୁଛନ୍ତି। ମାନେ ଯେମିତି ଆମର ସାଇବେରିଆ, ବାଂଲାଦେଶରୁ ପକ୍ଷୀ ପିଲେ ଏଇ ଶୀତ ଦିନେ ଆସିକି ପହଞ୍ଚିବେ କୋଉଠି ନା ଆମର ଚିଲିକାରେ ପହଞ୍ଚିବେ। ସେଇଟା ସେମାନଙ୍କର ସେଇଟା। ଆମ ସ୍ଥାନ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ଏହି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ବହୁ ଦୂରରୁ ଯେତେବେଳେ ଉଡ଼ି ଉଡ଼ି ଆସନ୍ତି ସେମାନେ ପରିବ୍ରାଜୀ ପକ୍ଷୀ। ଅନୁକୂଳ ପାଗରେ ଏହି ପକ୍ଷୀମାନଙ୍କୁ ପୁଣି ନିଜ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ଯେତେବେଳେ ସେ ଜାଣନ୍ତି ଯେ ଏପଟଟା ପ୍ରତିକୂଳ ହେଇଗଲା, ସେମାନେ କ'ଣ କରିବେ? ସେପଟ ତାଙ୍କର ଅନୁକୂଳ ହେଇଥିବ, ସେମାନେ ସେପଟକୁ ପୁଣି ଉଡ଼ିକି ପଳାନ୍ତି। ସେଇଟା ହୁଏ। ତାହେଲେ ଶୀତ ଋତୁରେ ସୁଦୂର ସାଇବେରିଆ ଅଞ୍ଚଳରୁ ବହୁ ସଂଖ୍ୟକ ପକ୍ଷୀ ଚିଲିକା ହ୍ରଦକୁ ଉଡ଼ିକି ଆସନ୍ତି। ସାଇବେରିଆ, ଆମର ବାଂଲାଦେଶ, ସେପଟ ସାଇଡ଼ରୁ ଯେତେକ ସବୁ ପକ୍ଷୀମାନେ ଏବେ ଧୀରେ ଧୀରେ ପିଲେ, ବର୍ତ୍ତମାନ ମୁଁ ଆଜି ଦେଖୁଥିଲି କିଛି କିଛି ପକ୍ଷୀମାନେ ମଧ୍ୟ ଆସିଲେଣି ଏପଟକୁ ଧୀରେ ଧୀରେ। ବର୍ଷା ତ ଚାଲିଛି ନା, ଧୀରେ ଧୀରେ ତାପରେ ଶୀତ ଆସିଯିବ, ଅଳ୍ପ ଅଳ୍ପ ପକ୍ଷୀମାନେ ମଧ୍ୟ ଆସିଲେଣି। ତାହେଲେ ଗଲା। ତାହେଲେ ସେମାନଙ୍କ ମଧ୍ୟରୁ କେତେକ ବିଶ୍ରାମ ପାଇଁ ଭିତରକନିକାରେ ମଧ୍ୟ ଓହ୍ଲାଇଥାନ୍ତି। ମନେକର ଏତେ ପୁରା ବହୁତ ଦୂରରୁ ସେମାନେ ଉଡ଼ି ଉଡ଼ି ଆସୁଛନ୍ତି, ତେଣୁ ତାକୁ ଟିକେ ହାଲିଆ ହେଇଯାଉଛି ନା ନାହିଁ? ସେମାନେ ଟିକେ ରେଷ୍ଟ ନେବେ, ତେଣୁ ଭିତରକନିକାରେ କିଛି ରହିଯାଆନ୍ତି, କିଛି ପୁଣି ଉଡ଼ିକି ପଳେଇ ଆସନ୍ତି କୋଉଠିକୁ? ଚିଲିକାକୁ ପଳେଇ ଆସନ୍ତି। ଏଭଳିଆ ହୁଏ। ତାହେଲେ ଏଇ ପ୍ରକାର ପିଲା ଆମେ ଜାଣିଲେ। ତ ଲାଷ୍ଟ କ୍ୱେଶ୍ଚିନ୍ଟା ଆମେ ଆଲୋଚନା କରିବା, କାଗଜର ପୁନଃଚକ୍ରଣ, ରିସାଇକ୍ଲିଂ ଅଫ୍ ପେପର। ହେଲା ପିଲେ, ଏଟାକୁ ଆଲୋଚନା କରିବା। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହେଉଛି କାଗଜର ଅତ୍ୟଧିକ ବ୍ୟବହାର। ଆମେମାନେ ପିଲେ ସେଟା ଜାଣିଛେ, ଅଯଥା କାଗଜକୁ ଆମେ ନଷ୍ଟ କରୁଛେ। କାଗଜକୁ ପିଲେ ନଷ୍ଟ କରିବନି, କାହିଁକିନା କାଗଜ ତିଆରି ପାଇଁ ଦରକାର ପିଲେ ଗଛ। ଯଦି ଆମର ଖାତା ତିଆରି କରି ଆମେ ଜାଣୁନେ ନା, ପରୋକ୍ଷ ଭାବରେ ଆମେ କାଠକୁ ହିଁ ବ୍ୟବହାର କରୁଛେ। ତେଣୁ କାଠ ଯେତେବେଳେ ନଷ୍ଟ ହେଇଯିବ, ମୁଁ କାଲି କହିଥିଲି ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ, ଆମକୁ ମୃତ୍ୟୁମୁଖକୁ ଯିବାକୁ ପଡ଼ିବ। ତେଣୁ କାଗଜକୁ ସେମିତି ବଡ଼ ଭାବରେ ଯେତିକି ଦରକାର ଆବଶ୍ୟକ ତାକୁ ବ୍ୟବହାର କର, ନହେଲେ ସେମିତି ନଷ୍ଟ କର ନାହିଁ। ତାହେଲେ ଗଲା, 1 ଟନ୍ କାଗଜ ତିଆରି କରିବା ପାଇଁ 17ଟି ପୂର୍ଣ୍ଣ ବୃଦ୍ଧି ପ୍ରାପ୍ତ ଗଛ ଆବଶ୍ୟକ। 1 ଟନ୍ କହିଲେ ପିଲେ କେତେ? କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। 1 ton is an equal dash କିଗ୍ରା। Okay, ଗୋଟେ କ୍ୱେଶ୍ଚନ, ଦୁଇଟା କ୍ୱେଶ୍ଚନ ପିଲେ ହେଲା କରିବ। ଜଙ୍ଗଲ କ୍ଷୟ ରୋକିବାକୁ ହେଲେ କମ୍ କାଗଜ ଖର୍ଚ୍ଚ କରିବା ଉଚିତ ଏବଂ ଥରେ ବ୍ୟବହାର ହୋଇଥିବା କାଗଜ ପୁନଃଚକ୍ରଣ ଦ୍ୱାରା 5ରୁ 6 ଥର ପିଲେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମର ଯେଉଁ ପେପରଟା ପିଲେ ଆମେ ଦେଖୁଛେ, ସେଇଟା 2-3 ଥର ସାଇକ୍ଲିଂ ହେଲା ପରେ ଯାଇକି ପେପର ହେଉଛି ସେଥିରେ ପିଲେ।
ତାହେଲେ ଏହାଦ୍ୱାରା ଉଦ୍ଭିଦକୁ ବଞ୍ଚି ରଖିବା ସହ କାଗଜ ତିଆରି ପାଇଁ ଆବଶ୍ୟକ ଶକ୍ତି ଓ ଜଳର ଅପଚୟ ରୋକି ହେବ। ପୁନଶ୍ଚ କାଗଜ ତିଆରିରେ ବ୍ୟବହୃତ ଅନିଷ୍ଟକାରୀ ରାସାୟନିକ ଦ୍ରବ୍ୟର ପରିମାଣ ମଧ୍ୟ କମ୍ କରାଯାଇପାରିବ। ଦେଖ ପିଲେ, କେତେ ପ୍ରୋବ୍ଲେମ୍ ତା ଭିତରେ ହେଉଛି। ଯଦି ବହୁଳ ପରିମାଣ ତିଆରି ହେଉଛି, ଏକରେ ଜଙ୍ଗଲ ନଷ୍ଟ ହେଉଛି, ଗଛ କଟା ହେଉଛି। ଦ୍ୱିତୀୟରେ ଆମର କ'ଣ ହେଲା ନା କିଛି ରାସାୟନିକ ଦ୍ରବ୍ୟ ତା ଦେହରେ ଆମେ ବ୍ୟବହାର କରୁଛେ, ସେଇଟା ବହୁଳ ପରିମାଣ ବ୍ୟବହାର କଲା, ସେଇଟା ବି ଆମ ପ୍ରତି ଖରାପ। ତା ସହିତ ଆଉ ଗୋଟେ କ'ଣ, ଜଳର ଅପଚୟ ମଧ୍ୟ, ଜଳ ବି ଅଧିକ ପରିମାଣରେ ସେଠି ନଷ୍ଟ ହେଉଛି। ତ ତିନିଟା ଜିନିଷକୁ ଆମେ ବଞ୍ଚେଇ ପାରିବା ପିଲେ। ଗଛକୁ ବଞ୍ଚେଇ ପାରିବା, ଜଳକୁ ବଞ୍ଚେଇ ପାରିବା, ରାସାୟନିକ ଦ୍ରବ୍ୟଠାରୁ ଦୂରରେ ମଧ୍ୟ ଆମେ ରହିପାରିବା ଯଦି କାଗଜକୁ ଆମେ ବଞ୍ଚେଇକି ରଖିପାରିବା। ବେଶୀ ସମୟ ଆମେ ଯେତିକି ଦରକାର ସେତିକି ଆବଶ୍ୟକ କାଗଜ ବ୍ୟବହାର କରିବ, ନହେଲେ ଅନ୍ୟ ଅଯଥା ନଷ୍ଟ କରିବ ନାହିଁ। ତାପରେ ପିଲା ହେଉଛି ଗଲା ରାସାୟନିକ ଗଲା। ତାପରେ ହେଉଛି ପୁନଃ ବନୀକରଣ, ଯେଉଁଟାକି ରିଫରେଷ୍ଟେସନ। ରିଫରେଷ୍ଟେସନ ବିଷୟରେ ଆମେ ଆଲୋଚନା କରିବା। କ'ଣ? ଜଙ୍ଗଲ ଧ୍ୱଂସକୁ ରଖିବା ପାଇଁ ପୁନଃ ବନୀକରଣ ଏକାନ୍ତ ଆବଶ୍ୟକ। ହେଲେ ଜଙ୍ଗଲ ଯଦି ଯେତେ ନଷ୍ଟ ହେଇଯାଉଛି, ପୁଣି ନୂଆ ଗଛ ଆମକୁ ଲଗେଇବା ଦରକାର, ବନୀକରଣ। ତାହେଲେ ଯେଉଁ ଗଛ ଧ୍ୱଂସ ହେଉଥିବ, ବନୀକରଣ ପାଇଁ ସେଇ ଗଛ ହିଁ ଆବଶ୍ୟକ। ମନେକର ଆମେ ଗୋଟେ ଭଲ ଗଛଟାକୁ ନଷ୍ଟ କରିଦେଲେ, ଯେଉଁଟାକି ଆମର ଆମ ପରିବେଶ ପ୍ରତି ତାର ଆବଶ୍ୟକତା ଥିଲା, ସେଇଭଳିଆ ଗଛ ଆଉ ଗୋଟେ ପିଲେ ଲଗେଇବାକୁ ପଡ଼ିବ। ହେଲା ପିଲେ? ତାହେଲେ ଯେତିକି ଗଛ କଟା ହେଉଥିବ, ଅନ୍ତତଃ ସେତିକି ଗଛ ଲଗେଇବା ଆବଶ୍ୟକ। ତାହେଲେ ପ୍ରାକୃତିକ ଉପାୟରେ ଜଙ୍ଗଲ ପୁନଃ ଉତ୍ପତ୍ତି ମଧ୍ୟ ହୋଇଥାଏ। ଗଛ କଟାଯାଉଥିବା ସ୍ଥାନକୁ ଯଦି ସେହିପରି ଛାଡ଼ି ଦିଆଯାଏ, ସେଠାରେ ପୁଣି ସେଇ ନୂଆ ଗଛ ଉଠିଥାଏ। ମନୁଷ୍ୟକୁ ଏଥିପାଇଁ କିଛି କରିବାକୁ ପଡ଼ିନଥାଏ ପିଲେ। ଓକେ, ତାହେଲେ ଜାଣିଲେ ପିଲେ, ପୃଥିବୀରେ ଟିକେ ସମ୍ୟକ ଆମେ ଟିକେ କନସେପ୍ଟକୁ ଆଲୋଚନା କରିବା। ପୃଥିବୀରେ ଥିବା ସମସ୍ତ ଜଙ୍ଗଲ ବାଘର ଅଧାରୁ ବେଶୀ ଶତକଡ଼ା 65 ଭାଗ ଆମର କ'ଣ ହୁଏ, ଏସିଆ ହସ୍ତି, 85 ଭାଗ ଏକଶିଙ୍ଗା ଗଣ୍ଡା ଏବଂ ସମସ୍ତ ଏସିଆ ସିଂହ ଭାରତରେ ପିଲେ ଦେଖାଯାଆନ୍ତି। ପୃଥିବୀରେ 12ଟି ବୃହତ ଜୈବ ବିବିଧତା ଦେଶ ଭିତରେ ଭାରତ ଷଷ୍ଠ ସ୍ଥାନରେ ପିଲେ ଅଧିକାର କରିଛି। କେଉଁ ସ୍ଥାନ? ଜୈବ ବିବିଧତା, ବାୟୋଡିଭର୍ସିଟିରେ ସିକ୍ସ ପ୍ଲେସ୍ ହେଉଛି ଆମର ଇଣ୍ଡିଆର। ପୃଥିବୀରେ 13ଟି ଜୈବ ବିବିଧତା ହଟସ୍ପଟ୍ ପିଲେ ମଧ୍ୟରୁ ଭାରତରେ ଦୁଇଟି ପିଲେ ଅଛି। 13ଟା ଟୋଟାଲି ପୃଥିବୀରେ ଅଛି, ତା ଦେହରୁ ଭାରତରେ ପିଲେ ଦୁଇଟା ଅଛି। ଗଲା, ଏଗୁଡ଼ିକ ଉତ୍ତର ପୂର୍ବ ଭାରତ ଓ ପଶ୍ଚିମ ଘାଟ ପର୍ବତମାଳାରେ ଅବସ୍ଥିତ। ପିଲେ, କୋଉଠି କୋଉଠି ଅଛି ନା ଉତ୍ତର ପୂର୍ବ ଭାରତରେ ରହିଛି ଏବଂ ପଶ୍ଚିମ ଘାଟ ପର୍ବତମାଳାରେ ପିଲେ ଅବସ୍ଥିତ ରହିଛି। ଏଇଟା ପିଲା ନୋଟ୍ସ କରି ସବୁ ଲେଖିବ ପିଲେ, ଛାଡ଼ିବନି। ଅନୁପ୍ରବେଶର ଦ୍ୱାରା ଅଧିକ ଜାଗା ଦଖଲ କରି ପରିବେଶକୁ ନଷ୍ଟ କରିବା ହେଉଛି ବନ୍ୟଜନ୍ତୁ ବିପଦଗ୍ରସ୍ତ ହେବାର ଏକ ପ୍ରଧାନ କାରଣ। ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ 172 ଜାତି ପିଲେ ରହିଛନ୍ତି। ଏହା ସମୁଦାୟ ସଂଖ୍ୟାର ଶତକଡ଼ା 2.9 ଭାଗ। ମନେ ରଖ ପିଲେ ସବୁ ପଏଣ୍ଟ ଗୁଡ଼ାକ। ଏଥିରେ 53ଟି ଜାତୀୟ ସ୍ତନ୍ୟପ୍ରାଣୀ ରହିଛନ୍ତି, ସ୍ତନ୍ୟପାୟୀ ରହିଛନ୍ତି, 69 ଜାତିର ପକ୍ଷୀ ରହିଛନ୍ତି, 23 ଜାତିର ସରୀସୃପ, 3 ଜାତିର ଉଭୟଚର ପ୍ରାଣୀ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ଏସିଆର ପୃଥିବୀରେ ପ୍ରସିଦ୍ଧ କେତେକ ବିରଳ ପ୍ରାଣୀମାନଙ୍କ ମଧ୍ୟରେ ଭାରତରେ ହେଲା ବେଙ୍ଗଲ କୋକିଶିଆଳି, ମାର୍ବଲ ବିଲେଇ, ଏସିଆ ସିଂହ, ଭାରତୀୟ ହସ୍ତି, ଏସିଆ ଜଙ୍ଗଲୀ ଗଧ, ଗୟଳ ଓ ଏସିଆ ପାଣି ମଇଁଷି ଇତ୍ୟାଦି ବି ଦେଖାଯାଆନ୍ତି। ଏଗୁଡ଼ା ସବୁ ପିଲେ ବିରଳ। ଏଇଟା ଆମ ଏସିଆ ମହାଦେଶରେ ପିଲେ ଅବସ୍ଥିତ ଆମ ରହିଛନ୍ତି ଏମାନେ ସବୁ ଏସିଆରେ ସବୁ। ଆମର ଏସିଆ ହେଉଛି ଆମର ମହାଦେଶ ନା ପିଲେ, ଆମ ଗର୍ବର କଥା। ଆମେ ଏସିଆ ମହାଦେଶରେ ପିଲେ ଅବସ୍ଥିତ ସମସ୍ତେ ଆମେ ରହୁଛେ। ତେଣୁକରି ଏଗୁଡ଼ା ସବୁ ଆମର ବିରଳ ପିଲେ ରହିଲେ। ଏଇଭଳି ଭାବେ ବିଷୟଟି ପିଲେ ଆମର କମ୍ପ୍ଲିଟ୍ ଆମେ କଲେ। ଆଉ ସମୟକୁ ଯାହା ପିଲେ ନୋଟ୍ସ ଫୋଟ୍ସ କିଛି ମୁଁ ଛାଡ଼ି ଯାଇଥିଲି ପିଲେ, ତାକୁ ତମେ ବୁକ୍ ସହିତ ପିଲେ ଆଟାଚ୍ ହେଲା ପରେ ତାକୁ ଟିକେ ଆଡ଼୍ କରିକି ଲେଖିବ। ଓକେ ପିଲେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ତୁମେ ମୋନା ସାର୍ ଷ୍ଟଡି ପଏଣ୍ଟ ଚ୍ୟାନେଲଟିକୁ ସବୁବେଳେ ତୁମେ ଅପଡେଟ୍ କରି ଦେଖ। ସବୁବେଳେ ହିଁ ତୁମେ ଲାଇକ୍ସ, କମେଣ୍ଟସ୍ ଆଉ ସେୟାର ମଧ୍ୟ କର। ଓକେ, ସମସ୍ତଙ୍କୁ ଅଲ୍ the best.